ଯା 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 ଯା।
ଅଛନ୍ତି ମାଛ, ନାହାନ୍ତି କଣ, ଅଛନ୍ତି ସେତେ ବି।
ସେଉ କାଇଁ ଗଲେ, ସେଉ କାଇଁ ଗଲେ? ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଥିଲା ଆମର ଶିଳ୍ପ ଗାଡ଼ିରେ ବର୍ତ୍ତମାନ ମାଛ ଧରା ହେଉଥିଲା, ଯାହାକି ଗ୍ରାମବାସୀ ସମସ୍ତେ ମିଶି ସମସ୍ତେ ସହଯୋଗରେ ବର୍ତ୍ତମାନ ମାଛ ଧରା ହେଉଥିଲା, ଯାହାକି ମାଛ ଧରାକୁ ମାଛ ଘରକୁ ନେବୁନୁ, କାହିଁକିନା ମାଛକୁ ଜାଲ ମାଛ ମାଡ଼ କରିକି ପୁଣି ରିଟର୍ଣ୍ଣ କରାଯାଉଛି, ଗାଡ଼ି ଫୋପଡ଼ା ହେଉଛି, କାହିଁକିନା ମାଛ ବଢ଼ିବେ ବୋଲି। ତତେ ଦେଖନ୍ତୁ କେତେ କେତେ ପିଲା ଆମର ସବୁ ଲାଗିଲେ। ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ମାଛ ଧରା ହେଲା, ପୁଣି ଗାଡ଼ିଆରେ ଛଡ଼ା ହେଲା, ଯାହାକି ଜାଲ ମାଡ଼ ଭିତରେ ସେ ବଢ଼ିବେ ମାଛ ସବୁ।
ସଂକଳ୍ପ ପାଟି ତାପରେ ସେ ବଡ଼ା ପାର।
ସେଇ ହଉ।
ଚାଲ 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 ଚାଲ। ଚାଲ ଚାଲ ଚାଲ। ଏ ଉପର ଗାଡ଼ି ଅଛି ରେ।
ତଳ, ହଁ ଠିକ, ତଳଟା ଉପରେ କିଛି ଉପର ସେ ତା ମୁଣାଟା ଚାଲ।
ଚୁନା କୁଇଣ୍ଟାଲଟା ବାହାରିବେ।
ଚୁନା ଜଣା ପଡ଼ିଯାଉଛି, ଚୁନା ଥିବ।
ସେ ରାତିରୁ 2ଟାରେ ଅଛି ଥିଲେ ନା ଏଠି ଭଲ କଥା।
ଚୁନା ଖୋଲିକି।
ଯାହାହେଲେ
ମୁଁ ଦେଖାଯାଉଛି ନା ଦେଖାଯାଉନି?
ଏ ଚାଲ କେନା।
ଧୀରେ ଧୀରେ ଚାଲୁ, ଧୀରେ ଧୀରେ। ଇଏ କଣ ଭିଡ଼ା ହଉଛି କାହିଁକି?
ମାଛ ଡେଇଁ ପଡ଼ିବ ନହେଲେ।
ଏ ଗୋଡ଼ ଖସିବ, ଦେଖି ଯା, ଦେଖି ଯା, ଗୋଡ଼ ଖସିବ।
ତା ଦେହରେ ସେ ଜଳ ଗୁଡା ଟିକେ ଟେକି ଟେକି ଦିଅ, ପାଖଟା ମାଛ ରହିଛି।
କାଇଁ ଜାମ୍ ହବ ବହୁତ ଚାଲ ସବୁ ପୋଛି।
ତମେ ତ ସେଇ କାଞ୍ଜିଆ ଗଲା ଆଣିଥାନ୍ତ, ତମେ କାଇଁ ବଡ଼ଟା ଆଣିଲ?
ଏ ବଡ଼ ମାଛ ଅଛନ୍ତି ବା, କାଞ୍ଜିଆ ଜଳ ଚିଦେ ଭୟ ଲାଗିଲା ଆଉ ଖରାପ ହେଇଯିବ। ଅବଶ୍ୟ ଜାଣିଲେ ତ ମାଛ ଅଛନ୍ତି, ଆଉ କଣ ପୁରା କୂଳ।
ତାହେଲେ ଆଜିର ଆଉ ତମକୁ ପଇସା ଦିଆହବନି।
ତଳ କିଏ ଯା।
ଇଏ ବଡ଼ ଫାଞ୍ଜିଆଟା କାଞ୍ଜିଆ ଗଳି ଯାଉଛି।
ଭରା ଚୁନା ଅଛନ୍ତି।
ହଁ। କାଦୁଆ ଉପରେ ଭାଇ ରଖୁତା ହାତ। ହଁ, କାଦୁଆ ମୋଟେ ଟେକ ନେଇ ପାଖ ମୋଟେ ଛାଡ଼ନି, ମଝିରେ ପାଖିଲା ଯାଉଛି। ଚାଲୁ ପଙ୍କ କାଟି।
ଫଟୋ।
ଏଇପଟେ ଯା।
ଉଠଉଛୁ।
ତଳ କଥା ମୁଁ ଦେ, ତଳ ଉପର ଯା ବେଗାକି ଆସ୍ତେ ଆସ୍ତେ ଆଡ଼ି ଯା, ଉପରୁ ଆଉ ଟିକେ ପାଖକୁ ଯା, ଆଉ ଟିକେ ପାଖକୁ ଯା, ସେଇଠି ଦେ ତାକୁ।
ଆଉ କଣ ଲଗା, ଆପଣ ସେ କଣ ଲଗା।
ତଳ ଉପରେ ଦେ ତାଙ୍କୁ ଏଥର।
ହଁ।
ସେଇଠି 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 କଥା ଆବାଜ ଏ କାନା।
ହାତ ଭାଙ୍ଗିଦେଲା କେଡ଼େ ବଡ଼ ମାଛଟା କଣ। ନାଇଁ, ସେଇଟା ନୁହଁ।
ଏ କାନା, ଶଳା ପକେଇ ପକେଇକି ଆଡ଼ିକି ଆଡ଼ିକି ଆସୁନୁ। ଏ ଭିଡ଼ ଦେଖୁନୁ।
ଭିଡିଓ କର ଦେଇଲେ।
ଚାଲିଛି ଚାଲିଛି।
ଖାଲି ଭାକୁର।
ହେ ହେ ହେ। ପଳେଇଲା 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 ପଳେଇଲା।
ଚାଲ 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 ଚାଲ।
ଉପରେ ଧର, ତଳ ଉପରେ ଧରି ଉଠ। ଏ ନଣ୍ଡା ଉଠ।
କାହିଁ ତାକୁ ମାରୁଛୁ?
ଏ ମାଡ଼ାନି।
ଧରିକି ନାଚ ବୋଲି ହୁଅର ଦଉନା କାହିଁକି?
ଆଇଲା ଷଣ୍ଢ ଆଇଲା।
ବାଳିଆ ବାଳିଆ।
ହୁଁ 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 ଏପଟେ ତ ମରା ହଉଛି।
ରାବଣ ହାତ ରାବଣ।
ମାଛ ଛେଉକା ହେଲା ମାନେ ସେ ଖାଲି ଫିଟିବେ ନା।
ଡେଇଁ ପଡ଼େ ତାଙ୍କ ଉପରୁ।
ସେଉକା ହେଇଗଲେ, ସେଉକା ହେଇଗଲେ। ମାଛ ଛେଉକା ହେଇଗଲେ।
କାତି ତ ପଡେଇ ନାହିଁ ଏରା। 2 ବର୍ଷ ହେଲା ମାଛ ଧରା ହେଇନାହାନ୍ତି କି? ଭାକୁର କୁଆଡ଼େ ଗଲେ? ଆମେ ବା 3000 ବା 2000 ଭାକୁର ଛାଡ଼ିଥିଲୁ।
ଆରେ ଏତେ ବାଟୁ।
ଓହୋ।
ଭାକୁର ହେରା ଛୁଆ ହେଇଛନ୍ତି। ହଁ, ସିଏ 100 150।
ଦେଖା ଆଡ଼େ ଦେଖେଇକି କିଏ ଦେଖିକି ପକା।
ନାଇଁ ନାଇଁ।
ଭାକୁର ଗୁରା କାଇଁ? ଭାକୁର ପୁରା ହେଇଛନ୍ତି 500-600 ଲେଖା।
ଏ ବଡ଼ ବଡ଼ ଦେଖା, ଦେଖେଇକି କର, ଦେଖେଇକି କର।
ଦେଖେଇ।
ଚାଉ ସିଂ, ଟିକେ ଦେଖେଇ ଦିଅ, ଦେଖେଇ ଦିଅ ଆଡ଼େ। ହଁ, ବଡ଼ ବଡ଼ ଦେଖାଅ ସବୁ, ଦେଖେଇକି ପକାଅ, ଦେଖେଇକି ପକାଅ। ନାଇଁ, ଦେଖେଇକିରି ପକାଅ।
ଫୋପାଡ଼ ସବୁ ଏ।
ଦେଖେଇ ପକା, ଦେଖେଇ।
ହଁ।
ଦେଖା, ଦେଖେଇ ଫୋପାଡ଼, ଦେଖେଇ ଫୋପାଡ଼।
ଛାଡ଼ନି, ବଡ଼ ସବୁ ଧରି ପକା।
ଦେଖା, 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 ହଁ, ଦେଖା, ଦେଖା ରେ। ହଁ, ରେଡ଼ି। ଓହୋ ଓହୋ, ପିଲା।
ରଖ ଏଇଟା ରଖ।
ଆଡ଼େ ଦିଅ ଦିଅ।
ଗୋଟେ ଖୁର୍ଚା ଦେଇଦିଅ। ହଁ, ଭାରି ଆଶାରେ ବଇଥିଲା ଯେ ମାଛ
ଗୋଟେ ଆଉ ଏଠି ଚୁନା କୁଆଡ଼େ ଗଲା?
ଆର ବର୍ଷ ଯୋଉ ଛଡା ହେଇଥିଲେ ବଡ ଭାକୁର କାହାନ୍ତି?
ଭାକୁର ବଢିଯାଉଛି।
କଣ ଆର ବର୍ଷ ବଡ ବଡ ଛଡା ହେଇଥିଲେ ଅଧ କିଲିଆ।
ଆଉ 2 ବର୍ଷ ଗଲେ ଯାଇକି ଯାହା ହେବ।
ପସନ୍ଦ ମାଛ ଦେଖେଇ ଫୋପାଡ଼େ।
2 ବର୍ଷ ଗଲେ ଆଉ ହେବେନି।
କାନା ଦୌଡୁଛି, ଜାଲ ଖସିଲା।
ଖସିଗଲା, ଖସିଗଲା, ଧର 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 ଧର।
ପଙ୍କ ପାଣି ନେଇକି ପେଷ୍ଟ କଲେ ସେଇ ଅନୁସାରେ ଜାମା ପକେଇ ସେ ଅଦା ଖାଲଟାକୁ ସଫା କରିକି ସେଇଟାକୁ।
ହଁ।
କିଛି ନାହିଁ, ଫୁଙ୍କା ଫୁଙ୍କି ନାହିଁ, କିଛି ହେବନି। ଆଉ ତ ମାଛ ଟିକେ ରେଟିଂ ବାଜିଗଲା, ଭଡ଼ ଭଡ଼
କରିବେ।
ସେ ଚୁନା ସେଇଠି ରଖିଦେ। ହଁ, ଏଇଠି ଉପରକୁ ରଖ।
ତୁ ଆସେ ଜଲ୍ଦି ଆ। ଆଡ଼େ ଆ।
ଆରେ ମୋର ହେଇଗଲା, ମୁଁ ଯାଉଛି।
ଠିକ ଆସୁନୁ।
ଏ ସିନା ଗୋଟେଇକି ଦେଲେ ମୁଁ କହିଲି ମତେ।
ଆଉ ନାହିଁ ସେଥିରେ, ପଳେଇବା।
ହେ ନଣ୍ଡା, ଆରେ ତୁ ଏଠୁ
ମୋ କହିବା କଥା ସେଇଆ, କାହିଁ ଅଧାରେ ଇଏ କରି ଖାଲି ମାଛ ଫସଲ ପାଇଁ ଧରିବେ ଆଉ ଖାଆନ୍ତୁ।
ନାଇଁ, ଏଗୁଡ଼ାକ ଧଇଲେ କ'ଣ ହବ? ଏଗୁଡ଼ାକ ଧଇଲେ କ'ଣ ହବ? ଏଇ ଚୁନାକୁ କ'ଣ ଭୋଜି କରିବ?
ମାଛ ଢେର ଅଛନ୍ତି, ଛୋଟିଆ।
ମାଛ ଢେର ଅଛନ୍ତି। ମୁଁ ତମକୁ ପ୍ରଥମରୁ କାହିଁକି କହୁଛି ମାଛ ଜମା ଇଏ ହେଇନଥିବ। ମୁଁ ତମକୁ ପ୍ରଥମ ମନେ ନାଇଁ ମାଛ ଭାକୁର ଯେତିକି ମାଛ ଇଏ ହେଇଥିଲେ ସେତିକି ମାଛ କାଞ୍ଜେ। ଆଉ ଏ ବଡ଼ ବଡ଼ କି ଭାଇ ରଖିଥାଅ, ଛାଡ଼ନି। ହଁ, ଏ ଆଡ଼ିକି ଆଣ।
ଦେଖା, ଦେଖା, ଆଡ଼େ ଦେଖେଇ।
ଗେଡୁ ନା। ହଁ, ଧରିବନି, ବେସର କରିବ ପରା।
ହଁ, ଦେଖେଇ ଫୋପାଡ଼, ଦେଖେଇ ଫୋପାଡ଼, କେଡ଼େ କେଡ଼େ ହେଇଛି। ଦେ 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 ଦେ। ଦେଖା, ଦେଖ ପସନ ଆଡ଼େ ଦେଖା, ପସନ ଏ ଦେଖେ ପସନ।
ଏଇ ତ ମେଳା ମାଛ, କଣ ମାଛ ଅଛନ୍ତି କି ଭାବୁଛ? ଯେତେ ମନ୍ଦିର ଆଉ 2.5 କୁଇଣ୍ଟାଲ 3 କୁଇଣ୍ଟାଲ ସେ ଭଲ ହେଲା, ରେଟିଂ କରିଦେବ, ଫାର୍ଷ୍ଟ କ୍ଲାସ୍ ହେଲା। ମାଛ ଟିକେ ନାଳ ଛାଡ଼ିଗଲା, ଦେଖିବ ଘାଁ ଘାଁ ପଡ଼ିଛି, ଲାଇନ୍ ହେଇଗଲେଣି।
ଏଇଟା ନିଅ।
ସେଇଟା ମିଟିକାଲଟା ଯାହା ଦିଅ, ମିଟିକାଲ।
ଏଇଟା ରଖ।
ରଖିଦେ, ରଖିଦେ।
ମିଟିକାଲ, ହଁ, ସେଇ ସବୁ କିଛି ଫୁଙ୍କିବା ଦରକାର ନାହିଁ, ଏଇ କିଛି।
ଖୁଣ୍ଟିରେ ତାକୁ ଗୋଟେ କିସ୍ ଦେଇକି ଛାଡ଼ୁନୁ ଗୋଟେ ମାଛ।
କହୁ କହୁ ଦେଇଦିଅ ସେ ଅଖାଉ ପକା, ଅଖାଉ। ଏ ଚୁନା ହେଇଛି ବାବୁନା, ବାବୁନା ଚୁନା ହେଇଛି, ନିଅ। ଏଇ ଯୋଉଟା ଚୁନା ଅଛନ୍ତି, ଭଲ ଚୁନା, ଠିକ ଅଛି।
କିସ୍ ଦେ ତା, କିସ୍ ଗୋଟେ ଦେ, ଚୁମା ଗୋଟେ ଦେଇ ଛାଡ଼େ।
ଟେକିକି ଦେଇଦିଅ।
ତାର ଯିବାକୁ ଇଚ୍ଛା ନାହିଁ।
ଫୋପାଡ଼ି ଦେ।
ଉପରକୁ ଉପରକୁ ପକା।
ଜାଲରେ ବାଛି ଦିଅ ଭଲ କି।
ନିଅ, 40 ଟଙ୍କାର ଗୋଟେ ଗଳି ପଡିଥିଲା କୋଉଦିନ।
ନାଇଁ।
ଏ ଷୋହଳଟା।
ନାଇଁ, ଦେଇବିନି ମାଛ ଦିଆ କେହି ଗୋଟିଏ ଖସି ନଥିବ।
ଦେଖା ଦେଖା ଦେଖା, ଦେ ଦେ ମତେ ମତେ ମତେ। କଇଁଚ ବର୍ତ୍ତମାନ ଗାଡ଼ିଆ ଧରା ହେଲା। ଛୋଟ କଇଁଚ ବୋଲି ଆମେ ତାକୁ ଛାଡ଼ି ଦେଉଛୁ, ଯେହେତୁ ଆମର ଗୋଟେ ମାନବିକତା ଅଛି, ଯାହାକି ଆମେ ତାକୁ ପୂଜା କରୁଛୁ। ଦେଖନ୍ତୁ, ଛାଡ଼ିଦେବା ତାକୁ, ନାଇଁ ମରିଯିବ। କଇଁଚକୁ ଛାଡ଼ିଦେବା, ଦେଖୁନାହାନ୍ତି। ଯା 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 ଯା, ପଳେଇଲା।
ଚାଲ
ଆଉ କଣ ଧରିବ? ଆଉ କଣ ମାଛ ଧରିବ? ମାଛ
ନାଇଁ ନାଇଁ, ଧର।
ଆଉ କଣ?
ଗାଁରେ ବି ଖାଇବାକୁ ହବନି ତ, ଗାଁ ଜଗି ହଉଥିଲା, ସେ ତାଙ୍କର ଆଇଁଷ ଯିବନି, ଆଉ ମୁଁ ଏପଟେ ବାରି ପଟେ ନେଇଯିବି। ଆଉ ଆରେ ଗୋଟଉନୁ।
ଦେଖିବା ପାଇଁ ପ୍ରବଳ ଲୋକ ଦେଖିଲେ, ସମସ୍ତେ ଗାଁର ଦେଖିବା ପାଇଁ ପ୍ରବଳ ଲୋକ। ଦେଖନ୍ତୁ କେତେ କେତେ ଛୁଆ, କେତେ କେତେ ବଡ଼ ଲୋକ ସବୁ ଛିଡ଼ା ହେଇଛନ୍ତି ଆମର।
ଏଇ ସବୁ ପୁରା ବଡ଼ ହେଇଥିଲେ କେତେ କୁଇଣ୍ଟାଲ ପାଇଁ ଜାଣିଥାଏ, ପୁରା ଛୋଟ ଗୁରା ହେଇଛି। ତୁଇ ରେଟିଂ କରିଦେଇ ତ ଭଲ ହେଇଛି। ଜାଲ ଛାଡ଼ି ଦେଖିବ, ଇଏ ଆଉ 2-4 ମାସ ଟିକେ ମାଛ ସାଇଜିକି ଆସିବ।
କେତେ 2-4 ମାସରେ ଆସିବ ନା?
ହଁ, ଭଲ ହେଲା କି ରେଟିଂଟା ବାଜି ବଜେଇ।
କୋଉ ଦିନକୁ ହେଲେ ବର୍ଷେ ହେଲାଣି ମାଛ ନାହାନ୍ତି।
ବଡ଼ ସାଇଜର ଟିକେ ଧରା ହେଇଥା ସେ ମାଛ ପାଇଁ।
ଚାଲାକୁ। ହଁ, ଛାଡ଼େ ଛାଡ଼େ ଏତିକି।
ସିଏ ଥାଉ, ସିଏ ଥାଉ, ସେ ରଖିଥା ସେଇଟା।
ଡେଉଁଛି ଡେଉଁଛି।
ସେଇଟା ଆମ ଦି ଜଣଙ୍କ ପାଇଁ।
ମାଛ 250 ଅଧ କିଲୋ ଖଣ୍ଡେ ହବ କି ନାହିଁ ଏତେ ରାଣ୍ଡି।
ସେ ରୋହିଟା ଯୋଉ ମରିଯାଇଛି।
ସବୁ ବଞ୍ଚିବି।
ବଞ୍ଚିବ, ବହୁତ ଛାଡ଼ିନା।
କୋଉ ଛାଡ଼ନି, କୋଉ ରଖି? ଆଉ କିଛି ନାହିଁ, ଆଉ କିଛି ନାହିଁ। କିଲେ 1.5 କିଲୋ ଭଳିଆ।